କୋଟିଆରେ ଆନ୍ଧ୍ର ଅଧିକାରୀ ଏବଂ ପଟାଙ୍ଗି ବିଧାୟକ ମୁହାଁମୁହିଁ। କୋଟିଆ ଅକ୍ତିଆର ନେଇ ଆନ୍ଧ୍ରର ହୀନ ଉଦ୍ୟମକୁ ନାକାମ କରିବା ପାଇଁ ବିଧାୟକଙ୍କ ଉଦ୍ୟମ। ଆନ୍ଧ୍ର ପକ୍ଷରୁ ନିର୍ବାଚିତ ସମିତି ସଭ୍ୟଙ୍କର ଦାୟିତ୍ୱ ଗ୍ରହଣ ଆଳରେ ବିବାଦୀୟ ଅଞ୍ଚଳରେ ଆନ୍ଧ୍ର କରିଥିଲା ଭୋଜିଭାତର ଆୟୋଜନ। ଆନ୍ଧ୍ର ସାଲୁର ବ୍ଲକ ପକ୍ଷରୁ ନିର୍ବାଚିତ ଫାଟୁସିନେରୀ ପଞ୍ଚାୟତ ସମିତି ସଭ୍ୟ ବିଶୁ ପାଙ୍ଗି ଏବଂ ଅନ୍ୟ ଜଣେ ସମିତି ସଭ୍ୟ ଦାୟିତ୍ୱ ଗ୍ରହଣ କରିଥିଲେ। କୋଟିଆର ଉତ୍ତର ଦିଗରେ ରହୁଥିବା ବିବାଦୀୟ 6ଟି ଗ୍ରାମ ହରମାଣ୍ଡଙ୍ଗି, ସଲଭଗୁଡ଼ା, କଣଦାରା ଏବଂ ଫଗୁଣ ସିନେରୀ, ଫାଟୁ ସିନେରୀ, ମାଡ଼କାର ଏବଂ ଆନ୍ଧ୍ରପ୍ରଦେଶର ସୋରା ଏବଂ କୋଡ଼ମା ପଞ୍ଚାୟତବାସୀଙ୍କୁ ନେଇ ଭୋଜିଭାତର ଆୟୋଜନ ହୋଇଥିଲା। ଖବର ପାଇ ପଟାଙ୍ଗି ବିଧାୟକ ପ୍ରୀତମ ପାଢ଼ୀ ଘଟଣାସ୍ଥଳକୁ ଯାଇଥିବା ବେଳେ ଆନ୍ଧ୍ର ପାର୍ବତୀପୁରମ ଆଇଟିଡିଏ ପିଏ କୁର୍ମନାଥଙ୍କ ସହିତ ବଚସା ହୋଇଥିଲା। ପଟାଙ୍ଗି ବ୍ଲକ ଅଧ୍ୟକ୍ଷ ଜଗତ ଜ୍ୟୋତି ପାଙ୍ଗି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି।
ଆଜି ଏକ ମୁଁ ଇନଫର୍ମେସନ୍ ପାଇଥିଲି କି ଆନ୍ଧ୍ରର ସାଲୁର ବିଧାୟକ ଏବଂ ତାଙ୍କର କିଛି ପ୍ରଶାସନିକ ଅଧିକାରୀ ଫଗୁଣ ସିନେରୀରେ ଆସି ଲୋକଙ୍କୁ ଭୋଜିଭାତ ଦେଇ ପ୍ରଲୋଭିତ କରି କିଛି ଗୋଟେ ସଭା ସମିତି କରିବା ପାଇଁ କାର୍ଯ୍ୟକ୍ରମ ଥିଲା। ଏ ଖବର ଶୁଣି ମୁଁ ଫଗୁଣ ସିନେରୀ ଗ୍ରାମକୁ ଗସ୍ତ କରିଥିଲି। ସନ୍ଧ୍ୟା 4:30 ସମୟରେ ମୁଁ ଫଗୁଣ ସିନେରୀ ଗ୍ରାମରେ ପହଞ୍ଚିଲି ଏବଂ ସେଠାରେ ଦେଖିଲି ଆନ୍ଧ୍ରର କିଛି ଅଧିକାରୀ, ବିଶେଷ କରି ପାର୍ବତୀପୁରମ PITD ଏବଂ ଜଣେ ତହସିଲଦାର ସେଠାରେ ଯାଇ ଲୋକଙ୍କ ସହିତ କିଛି ଗୁପ୍ତ ମନ୍ତ୍ରଣା କରୁଥିଲେ। ମୁଁ ସେ ଜାଗାକୁ ଯାଇ PIDକୁ ପଚାରିଲି, ତମେ କିଏ, କାହିଁକି ଆସିଛ, ଓଡ଼ିଶା ଭିତରେ ସୀମାକୁ କାହିଁକି ଆସି ମାନେ ପହଞ୍ଚିଛ ବୋଲିକିରି କହିଲେ। ତାଙ୍କୁ କିଛି ଉତ୍ତର ଦେଇପାରିଲେନି, ଏସ୍ ସାର୍ ଏସ୍ ସାର୍ ବୋଲିକିରି ରହିଲେ ଏବଂ ଫର୍ଦର ଏ ଅଞ୍ଚଳକୁ ଆସିବ ନାହିଁ। ଏଇଟା ହେଉଛି 1936 ମସିହାରୁ ଓଡ଼ିଶାର ରହି ଆସିଛି, ଓଡ଼ିଶାର ରହିଛି। 1936 ମସିହାରୁ ଆମେ ଏହାର ବିକାଶ କରି ଆସୁଛୁ, ଏ ଅଞ୍ଚଳର ଲୋକଙ୍କର ସୁଖ ଦୁଃଖ ବୁଝି ଆସୁଛୁ ଏବଂ ନିର୍ବାଚନ କରି ଆସୁଛୁ। ତେଣୁକରି ଏଇଟା ହେଉଛି ଆମର ଏବଂ ସୁପ୍ରିମକୋର୍ଟ ଯେଉଁ ଷ୍ଟାଟସ୍କୁ ମେଣ୍ଟେନ୍ କରିବା ପାଇଁ ଅର୍ଡ଼ର ଦେଇଛନ୍ତି, ତାହାକୁ ପାଳନ କରିବା ପାଇଁ ମୁଁ ତାଙ୍କୁ ଚେତାବନୀ ଦେଇଥିଲି ଏବଂ ଭବିଷ୍ୟତରେ ଏ ଅଞ୍ଚଳରେ ନ ପଶିବା ପାଇଁ ଚେତାବନୀ ଦେଇଥିଲି। ଏବଂ ଏହାପରେ ପାର୍ବତୀପୁରମ PIT ଏବଂ ସେ ତହସିଲଦାର ସେ ଜାଗା ଛାଡ଼ିକରି ଚାଲି ଯାଇଥିଲେ।
ଅଧିକ ଆଲୋଚନା କରିବା, ଜୟପୁର ବ୍ୟୁରୋ ଚିଫ୍ ହୃଷିକେଶ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ହୃଷିକେଶ, ବିଧାୟକ ଅଟକେଇଲେ ଏ ପୁରା ଘଟଣାରେ, କିନ୍ତୁ ଆନ୍ଧ୍ର କେମିତି କଳେ ବଳେ କୌଶଳେ ଅକ୍ତିଆର କରିବ, ଲୋକମାନଙ୍କୁ ହାତକୁ ନେବ, ସେ ପ୍ରଚେଷ୍ଟା ମଧ୍ୟ ଚଳାଇଛି। ୟାର ଦିଗ ଗୁଡ଼ିକ କ'ଣ ଦେଖୁଛନ୍ତି ଏବଂ ଯେଉଁ ଘଟଣା ଘଟିଥିଲା ତାକୁ ମଧ୍ୟ ବିଧାୟକ କହୁଥିଲେ?
ଦେଖନ୍ତୁ ଅବିନାଶ, ପ୍ରତିଦିନ ନୂଆ ନୂଆ ଷଡ଼ଯନ୍ତ୍ର ସେ କରିବାରେ ଲାଗିଛି ଆନ୍ଧ୍ର ସରକାର ଏବଂ ଯୋଉ ଆନ୍ଧ୍ର ସରକାରଙ୍କ ପାର୍ବତୀପୁର ITDA ଅଧିକାରୀ ଅଛନ୍ତି, ସେ ପ୍ରତିଦିନ କୋଟିଆ ଭିତରକୁ ପଶନ୍ତି ଏବଂ ଲୋକମାନଙ୍କ ଭିତରେ ଗୋଟେ ବିଦ୍ୱେଷ ଭାବ ସୃଷ୍ଟି କରିବା ପାଇଁ ପ୍ରତିଦିନ ନୂଆ ନୂଆ ଷଡ଼ଯନ୍ତ୍ର, ନୂଆ ନୂଆ ଚକ୍ରାନ୍ତ କରୁଛନ୍ତି। ଏହା ଶୁଣି ଗତକାଲି ମଧ୍ୟ ଏମିତି ସମସ୍ତ କୋଟିଆର ଯୋଉ କିଛି ଲୋକ ନିର୍ବାଚିତ ହେଇଥିଲେ, ଯେ ସେମାନଙ୍କ ଖୁସିରେ ଏକ ଭୋଜି କରିବା ପାଇଁ ଜଣେ ଅଧିକାରୀଙ୍କ କାହିଁକି ଆସିଥିଲେ, ସେଥିପାଇଁ ସେଇ ଅଧିକାରୀ ଆସିଥିଲେ ଯିଏକି ସମସ୍ତଙ୍କୁ ଲୋକଙ୍କୁ ବୁଝେଇବେ ଏବଂ ବୁଝେଇକି ଲୋକଙ୍କ ମନରେ ଆନ୍ଧ୍ର ପଟେ ଯିବା ପାଇଁ ଗୋଟେ ଷଡ଼ଯନ୍ତ୍ର କରିବା ପାଇଁ ଅଧିକାରୀ ଜଣକ ଆସିଥିଲେ। ଏହା ଶୁଣି ପଟାଙ୍ଗି ବିଧାୟକ ଯିଏ ପ୍ରୀତମ ପାଢ଼ୀ ମଧ୍ୟ ଯାଇଥିଲେ, ତାଙ୍କ ସମର୍ଥକ ସହିତ ଯାଇଥିଲେ ଏବଂ ସେଠି ମୁହାଁମୁହିଁ ହେଇଥିଲା। ସେଇଠି ସେମାନେ ରୋକଠୋକ ଭାବେ ପଚାରିଥିଲେ, ଆପଣ ଆସିଛନ୍ତି କୁଆଡେ ଏବଂ କାହିଁକି ବାରମ୍ବାର କୋଟିଆ ଭିତରକୁ ପଶୁଛନ୍ତି, ଏହାକୁ ନେଇକି ସେ କିଛି ଉତ୍ତର ଦେଇନଥିଲେ ଏବଂ ଖାଲି ESR ରେ ଉତ୍ତର ଦେଇଥିଲେ। ଯାହା ଫାଟୁ ସିନାରୀ, ଫଗୁଣ ସିନାରୀ ଏବଂ ତଳ ସେମ୍ବି, ଉପର ସେମ୍ବି, ନେରଡି ବାଲସା, ଏଇ ଯୋଉ ସୀମାନ୍ତର ଗାଁ ଗୁଡ଼ିକ ପ୍ରତିଦିନ ଆସିକି ସେମାନଙ୍କୁ ଲୋକମାନଙ୍କୁ ବର୍ତ୍ତମାନ ବୁଝେଇବାରେ ଚାଲିଛନ୍ତି ଏବଂ ସେମାନେ କେମିତି ଆନ୍ଧ୍ରରେ ଭୋଟ ଦେବେ ଆଉ ଓଡ଼ିଶାକୁ ଯୋଉ ଓଡ଼ିଶାର ନିର୍ବାଚନ ଆଗାମୀ ଦିନରେ ଆସୁଛି ତାକୁ ବର୍ଜନ କରିବେ, ତାହା ପାଇଁ ବର୍ତ୍ତମାନ ସେ ପାର୍ବତୀପୁର ITDA ଏବଂ
ରଣନୀତି ଆନ୍ଧ୍ର ବି ପ୍ରସ୍ତୁତ କରୁଛି, ଓଡ଼ିଶା ସରକାର ବି ସଜାଗ ଅଛନ୍ତି, ତା ସହିତ ବିଧାୟକ ମଧ୍ୟ ତାଙ୍କୁ ସେଠି ଘଟଣାସ୍ଥଳରେ ଜବାବ ମଧ୍ୟ ଦେଇଛନ୍ତି। ଋଷିକେଶ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ପୁଣି ଥରେ ଫେରିବୁ ଆପଣଙ୍କ ନିକଟକୁ ଆଗାମୀ ସମୟରେ।